ମୁଇଁ ଯେନ୍ ଚାଷ୍ କରିଛେ କି ନି, ଦେଖ ଭେଣ୍ଡିରେ କେନ୍ତା ଘାସ ଲାଗିଛେ ଦେଖ, ପାଗଲ ହେଇଯିବ। ଏତେ ଏତେ ଘାସ ହେଇଛେ, ସବୁ ଘିଚି ଲାଗ୍ବା, ନହେଲେ ଆମେ ଫସିଯିମା, ବୁଡ଼ିଯିମା। ବିଲକୁଲ ନି ହେ ହୋ। ଏଇଟା ଦେଖ ଝୁନଗାରେ ବି ସବୁଥି ମାନେ ଘାସ ହେଇଯାଇଛେ ପୁରା କେତେ କେତେ। ତ ଏଟାକେ ଘିଚିକେ ଲାଗ୍ବା ଯେନ୍ତା ହେଲେ, ବାକି ଆଜି ତ ନି ହେବାର୍, କାଲ୍ କଲିକେ ଘିଚମା ଯେନ୍ତା ହେଲେ ହୋ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବ୍ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଲଛେ। ଆଉ ଏଇଟା ବ୍ଲଗ୍ ସୁଟ୍ କରୁଛେ ଯେନ୍ଟା କି 11 ବଜେ। କାଁଜେ ବୋଇଲେ ସକାଳେ ଟିକେ ବର୍ଷା ହଉଥିଲା ଟିକେ ଟିକେ କହ ତ ଜଷ୍ଟ। ଆଉ ମୁଇଁ ସେ ବର୍ଷାରେ ଭିଜି ଭିଜି କରି କିରା କିନି ମୁଇଁ ନେଇ ଛାଡ଼ଲି ମୋର୍ ଶାଶକେ ଆଉ ମୋର୍ କାକି ଶାଶକେ, ଦୁଇ ଜଣକେ ନେଇ ଛାଡ଼ଲି କହ ତ। ଆଉ ଏଇଟା ମୁଇଁ ଯାଉଛେଁ ବାହାରକେ, ଯେନ୍ଟା କି କାଲ୍ ମୁଇଁ ଦେଖିକି ଯାଇଥିଲି, ବାକି ଦେଖିଲି ଟିକେ ଜାଗାର କହ ତ। ଆଗ ଫୋନ୍ କରଲେ କି ଯେ ଦୁକାନ ଟିକେ ଯିବୁ ଆ ଜଲ୍ଦି ବୋଇଲେ ତାହେଲେ ପଲେଇ ଆଇଲି ଘରକେ। ଆଉ ବେଶୀ ହେନ୍ତା ଭିଡ଼ିଓ ଗୁଡ଼ା ସୁଟ୍ ନି କରି ସେନଟା ବାହାର ନଟା କହ ତ, ସୁଟ୍ ନାଇଁ କରିନ, ଡାଇରେକ୍ଟ ପଲାଲି ବଲଦାନି। ବଲଦାନି ନଗରେ ଭିଡ଼ିଓ ଖତମ କରଲି। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁଛେଁ, ଯେନ୍ଟା କି ମୁଇଁ ଯାଉଛେଁ ବାହାରକେ, ଆଉ ବାହାରର ହାଲ ଚାଲ କେନ୍ତା ଅଛି ତମକେ ମାନକେ ଦେଖାବାର ଅଛି। ମୁଇଁ ତ କାଲ୍ ଦେଖି ପକାଲି, ବାକି ତମେ ମାନେ ନାଇଁ ଦେଖି କହ ତ, ବାକି ତମକେ ମାନକେ ଦେଖାବାର ଅଛି। ତ ଚାଲ ଯୋ ବାହାରକେ। ଆଡ଼େ ଆମର ସେଣ୍ଟରିଂ ସବୁ ଖୋଲି ଖୋଲା କରା ସାରିଛେ ହୁଁ, ଯେନ୍ଟା କି ଦେଖ ଆଦେ, ବାକି ହେଟା ହିଁ ଭିଡ଼ିଓ ଗୁଟା ନାଇଁ କରି, ବାକି ସବୁ ଖୋଲି ସାରି ଦେଇଛୁଁ। ଆଉ କେନ୍ତା ବାହାରିଛି ଟିକେ ଦେଖ, ମାନେ ସବୁ ଖେପଚୋ ଖାପଚୋ ଖେପଚୋ ଖାପଚୋ ଅଛେ। ବାକି ସିଲିଂରେ ସମ୍ ସାମ୍ କର୍ମା, ଦୁଇଥର ତିନିଥର ପଛେ ମାରମା, ମୋଟା ମୋଟା କରିକିରା ପଛେ ମାରମା। ଆଉ ସିଲିଂରେ ସମ୍ କରବାର ଅଛି। ଆର୍ ସେ ପ୍ଲାଏରା ସବୁ ଖେକଡ଼ି ଖେକଡ଼ି ଥିଲା ଯେ ଯାହା ହଉ ଏତେ ହେଲେ କାମ ଦେଲା, ବହୁତ ବଡ଼ କଥା। ଏଇଟା ଆମର ପ୍ଲାଏ କହ ତ, ସେ ନୂଆଟା କିଣିଥିନୁଟା। ଚାଲ ବାହାରର କେନ୍ତା ହେଇଛେ, ପାଏନ୍ ଟିକେ ଟିକେ ବର୍ଷୁଛେ, ମାତ୍ର ଥିବେ ଥିବେ ବର୍ଷୁସି ହୋ, କେବେ ବି ହାଟେ ନି ବର୍ଷା ପାଏନ୍, ଖାଲି ଟିକେ ଟିକେ ବର୍ଷି ଦେଲେ ହେଇଗଲା। ଆଉ ଗୋଟେ କଥା, ମୋର୍ ମୋବାଇଲରେ ଟାୱାର ଆଇବାର୍ ନି, ଘରୁ ବାହାରତେ ସରୁ ଫୁଲ୍ ଟାୱାର ଆଉଛେ ଏୟାରଟେଲ୍ର କହ ତ, ଜିଓର ବି ସେମ୍ ହେ, ମାନେ ଘରୁ ବାହାରତେ ସରୁ ଫୁଲ୍ ଟାୱାର, ଆଉ ଘରେ ଥିବା ଯାକର ଏକଦମ ବିଲକୁଲ ନାଇଁ, ମାନେ ଫୋନ୍ ବି ନି ଆସବାର୍ କି ନି ଯିବାର୍, ହେନ୍ତା ହେଇଯାଉଛି। ମତେ ଭାବନ ଖରାପ ଲାଗ୍ସି ଏନ୍ତାଟା, ମାନେ ଟାୱାର ଆଇବା ତ ଆଇବା, ଫୁଲ୍ ଆଇବା, ବାକି ସଟଙ୍ଗେ ନି ଆଇବା, ସେଇଟା ମତେ ଭଲ୍ ଲାଗେନି। ମାନେ କମ୍ ସେ କମ୍ ଗୁଟେ ଖେଡ଼ି ତ ଆଇବାର୍ କଥା, କାମ ଚଲୁ ଭର୍, କଥାବାର୍ତ୍ତା ଲାଗବାର୍ ଭର୍, ବିଲକୁଲ ନାଇଁ, ସର୍ବାଙ୍ଗେ ବନ୍ଦ। ଯେନ୍ତା ଛତ ଉପରକେ ଚଢ଼ବ କି ଏନ୍ତା ବାହାରକେ ବାହାରବ, ପୁରା ଫୁଲ୍, ଆଉ ଧଡ଼ା ଧଡ଼ ବି ଚଲବାର୍ ନେଟ୍। ତ ହେନ୍ତା ଦି କରବ ତ କରବ କାଣା? ତ ଆଜି ମୁଇଁ ଭିଡ଼ିଓ ସୁଟ୍ କରୁଛି ଯେନ୍ଟା କି ସିନେମାଟିକ୍ ମୋଡ଼୍ରେ। ଦେଖ ବ୍ୟାକଗ୍ରାଉଣ୍ଡ କେନ୍ତା ବ୍ଲର୍ ଅଛେ ଯେ ପୁରା, ମାନେ ପଛଟା ମାନେ ପୁରା ବ୍ଲର୍ ଦିଖୁଥିବା। ଦେଖ ନ, ଖାଲି ମୁଇଁ ନ ଖାଲି ଭଲ୍ ଦିଖୁଥିବି, ବାକି ହେନ୍ତା ବ୍ଲର୍ ବ୍ଲର୍ ଦିଖୁଥିବା। ଆଗାଡ଼ର କ୍ୟାମେରା ଥରେ ପଛ କ୍ୟାମେରା ଥି ଅଛି, ବାକି ପଛ କ୍ୟାମେରାରେ କାହାକେ ଦେଖାବି? କ୍ୟାମେରାରେ କେନ୍ ମନୁଷ ଗୁଟେ ଦେଖାବ ହେଲେ ବ୍ଲର୍ ହେବା, ନାହେଲେ ନି ହୁଏ। ବାରକେ ହୋ। ଓ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତମେ ମାନେ କମେଣ୍ଟ କର ହୋ, କ୍ୱେଶ୍ଚନ୍ କର କି ମୁଇଁ ତାର ଆନ୍ସର୍ ଭିଡ଼ିଓ ଯେନ୍ଟା କି Q&A ଭିଡ଼ିଓଟେ ବନାବି ବୋଲିକି ଭାବୁଛେ। ବହୁତ ଦିନ କେବେ ମାନେ ମୁଇଁ ଯେନ୍ ଦିନ ୟୁଟ୍ୟୁବ୍ ଷ୍ଟାର୍ଟ କରିଛେ, ଭାବିଛେ କି ଯେ Q&A ଭିଡ଼ିଓଟେ ବନାବି, ବନାବି, ବାକି କେବେ ବି ଏନ୍ତା ଫୁରସତ ନି ମିଲବାର୍, କେବେ ବି ଏନ୍ତା ଟାଇମ୍ ନି ମିଲବାର୍ କି Q&A video ବନାବାର୍ ଲାଗି। କହେସି କମେଣ୍ଟ କର, କ୍ୱେଶ୍ଚନ୍ କର କହେସି, ବାକି ଜଣେ କି ଦୁଇ ଜଣ କ୍ୱେଶ୍ଚନ୍ କରସନ୍, ସେ ଜଣର ଦୁଇ ଜଣ ଲାଗି Q&A ଭିଡ଼ିଓଟେ କେନେ ବନେଇ ପାରବ? ସେତାର୍ ଲାଗି ବୋଲିକିରା Q&A ଭିଡ଼ିଓଟେ ବନାବାର୍ ଅଛି। ଇ ଥର ତ ନି ହେଇପାରଲା, ମୁଇଁ କହିଥିଲି ତୁମକେ ମାନକେ କ୍ୱେଶ୍ଚନ୍ କର ବୋଲିକିରା, ଫିର୍ ବି ଇ ଥର ତ ନି ହେଇପାରଲା, ବାକି ଆର ରବିବାରକେ ଭାବୁଛେଁ ଯେ ବନାବି, ହେଥିର୍ ଲାଗି ବୋଲିକିରା କ୍ୱେଶ୍ଚନ୍ କର ଭିଡ଼ିଓରେ ହେଲା। ମୋର୍ ବିଷୟରେ ତ ବହୁତ କିଛି ଏନ୍ତା ପଚରେଇ ପାର, ଯେନ୍ ସେଠି ପଚରାବ ସେ ତାର ଆନ୍ସର୍ ଦେବି ହେଲା। କାଏଁ ବୋଇଲେ ଏଖେନ୍ ଟିକେ ଭ୍ୟୁଜ୍ ଟିକେ ଡାଉନ୍ ହୋଇ ବସଲାନ, କେତେ କଷ୍ଟେ 700, 800, 900, କେତେ କଷ୍ଟେ 1000 ଭ୍ୟୁଜ୍ ଆଏସି, ନାହେଲେ ନି ଆସବାର୍। ସବସ୍କ୍ରାଇବର ନି ଥିଲା ନା, ଯେତେବେଲେ 1000 ବି ସବସ୍କ୍ରାଇବର ନି ଥିଲା, ସେତେବେଲେ କିନ୍ତୁ 2000, 2500, 3000 ହେନ୍ତା ଲେଖା ଭ୍ୟୁଜ୍ ଆସି ଯାଉଥିଲା। ବାକି ଏଖେନ୍ ଧୀରେ ଧୀରେ ଯେନ୍ତା ସବସ୍କ୍ରାଇବର ବଢ଼ତେ ଯାଉଛନ୍, ଭ୍ୟୁଜ୍ ଡାଉନ୍ ହେଇତେ ଯାଉଛି। କରବ ତ କରବ କାଣା? ଆଡ଼େ ମୋର୍ କକା ଗୁଟେ ଧାନ୍ କହ ତ ଦେଖ, ପଲଟେଇ ଦେଲେ ନା ମସ୍ତ ପୁରା। କାଏଁ ବୋଇଲେ ତାକର୍ ପାଏନ୍ ସୁବିଧା ଅଛି ନା, ସେନେ ବୋରିଂ ଅଛେ, ତାକର୍ ଖେତ୍ ଗୁରା ସବୁ ପାଖେ ପାଖେ ଅଛେ ସବୁ। ହେଟା ଖେତ୍, ଏଇ ଖେତ୍, ଇ ଖେତ୍, ଇ ଖେତ୍, ହା ଖେତ୍, ସେ ଖେତ୍, ସେ ଖେତ୍, ହେନ୍ତା ତାକର୍ ଇଟା ବାହାରେ ପୁରା ଭିତରଟା ଅଛେ, ହେନ୍ତା ଏକଡ଼େ 1.5 ଏକଡ଼ ହେନ୍ତା। ମାନେ ସବୁ ମାନେ ତାକର୍ ପାଖେ ପାଖେ ଅଛେ କି ନି, ପୁରା ବୋରିଂଟା ଇନେ ଅଛେ, ପାଖେ ଅଛେ। ପାଏନ୍ର କମି ନି ନ କହ ତ, ସେତାଲେ ବୋଲିକିରା ମସ୍ତ ଚାଷ୍ ବାସ୍ ହେଇଛେ, ତାକର୍ଟା ମରୁଡ଼ି ନି ହେ କହ ତ। ବାକି ଆମର୍ ଆଡ଼େ ସବ୍ ହେଇଯିବା ଲେଖା ଲାଗୁଛେ ଇଥର ହୋ। ଏଟା ଆମର୍ ବାରିର ସେ ବଡ଼କା ଖେତ୍ର ଧାନ୍ ଦେଖ ଏଟା। ମାନେ ଯେନ୍ତାଟା ହେନ୍ତା ଅଛେ ନ, ପାଲଟବା କି ନି ପାଲଟେ କିଏ ଦେଖିଛେ। କାଏଁ ବୋଇଲେ ପାଏନ୍ ନି ନା, ଦେଖି ପାରୁଥିବ, ଶୁଖି ଯାଇଛେ ପୁରା। କେନେ କେନ୍ତା ବାଇଚାନ୍ସ ଟିକେ ଟିକେ ପାଏନ୍ ଅଛି। ଆମର ଇ ଖେତ୍ ଗିରା ଦେଖ, ହେନ୍ତା କେନ୍ତା କେନ୍ତା ଢୁଣା ଗରା ଅଛି, ଇଟା ଗୁଟେ, ସେଇଟା ଗୁଟେ, ଆଟା ବି ଖାଲି ଢୁଣା ଗରା ଅଛି ଖାଲି। ମାନେ ଚାଷ୍ କରୁଥିବ ହେଲେ କିଛି ନି ହେ, ଆଉ ଜମିନ୍କେ ପୁରା ସର୍ବାଙ୍ଗେ ଛାଡ଼ିଦେବ ନା, ଚାଷ୍ ବାସ୍ ନାଇଁ କରବ, ହେନ୍ତା ଢୁଣା ଗଡ଼ିଆ ଗରା ହେଇଯିସି ହୋ। ତ ଏଟା ମୁଇଁ ବାହାର୍ ପହଞ୍ଚିଲି, ଆଉ ଦେଖ ବାହାରର ହାଲଚାଲ କେନ୍ତା ଅଛି, କେଡ଼େ କେଡ଼େ ହେଇଗଲାନ ଦେଖ, ଝୁନଗା ଗଛ ଦେଖ, କେତେ ବଡ଼ ବଡ଼ ହେଇଗଲାନ ଦେଖ, ବହୁତ ବଡ଼ ବଡ଼ ହେଇଗଲାନ ଦେଖ ନ। ମାନେ ଧାନର କାମଟା ସରି ଯେତା ନା, ବାହାର ଆଡ଼େ ଆସିକିରା ଲାଗି ଯିତା। ଏଟା ତ ସେ ଝୁନଗାର କଥା, ସେଇଟା ମେକା, ଚଲ ଦେଖାବି କେନ୍ତା ହେଇଛେ ଯେ। ଏଟା ମେକା ଦେଖ, ମେକାର ଦେଖ କେତେ ଘାସ ଲାଗିଛି ଦେଖ, ବହୁତ ଲାଗି ଯାଇଛି। ଆଉ ମେକା ଗଛ ଦେଖ କେନ୍ତା ହେଇଛେ ଯେ, ଠିକ୍ ଠାକ୍ ହେଇଛେ ଦେଖ, ମସ୍ତ ମସ୍ତ ଦିଖୁଛେ ଦେଖ। ଏଟା ବଢ଼ିଆ ବଢ଼ିଆ ତ ଦିଖୁଛେ। ବାକି କାଁ କରବ, ଏଥି ସାର୍ ସୁରି ଟିକେ ଦେଇ ଲାଗ୍ବା, କାଇଁ ବୋଲେ ସାର୍ ସୁରି କିଛି ଦିଆ ନାଇଁ ଏଥି। ଇଥି ବୋଲେ ଗ୍ରାନି କେନ୍ସି ଥି ସାର୍ ସୁରି ଦିଆ ନାଇଁ, ଯେନ୍ଟା କି ଜଗାଲା ବେଲେ ଖାଲି ଦିଆ ହେଇଛେ ଟିକେ ନଛି, ଆଉ ଏନ୍ତା ଦିଆ ନାଇଁ ହେ କହ ତ। ବେଲେ ଏଟା କାଁ କର୍ମା ଜାନିଛ? ଏଖେନ୍ ଏଟା କୁଡ଼ା କେଚା କରିକିରା ପାଏନ୍ ପୁରା ଦେଇଦୁଆ କରା, ସାର୍ ସୁରି ଦେଇଦେମା, ପାଏନ୍ ପନା ଯଦି ନି ହେବା ହେଲେ ପାଏନ୍ ପନା ଦେଇଦେମା, ଯଦି ପାଏନ୍ ନି ବର୍ଷବା ହେଲେ ପାଏନ୍ ଦେଇଦେମା କହ ତ। ହେଲେ ତାର୍ ବାଦ ଦେଖବ ଗଛ ଅଚାନକ ଅଚାନକ ବହୁତ ଜଲ୍ଦି ବଡ଼ ହେଇଯିବା ଆଉ ବହୁତ ଜଲ୍ଦି ଫଲିଯିବା। ବାକି ସବୁନୁ ପହେଲା ଲଟା ଘାସ ଏରା ସବୁ ଘିଚି ଲାଗ୍ବା, ତାର ବାଦ କୁଡ଼ା କେଚା କରି ଲାଗ୍ବା। ଏ କ୍ଷେତଟା ତ ଠିକ୍ ଠାକ୍ ଅଛେ, ଇ କ୍ଷେତଟା ବି ଠିକ୍ ଠାକ୍ ଅଛେ, ବାକି ଆଉ ଘାସ ଲାଗିଛେ ବହୁତ। ଆଉ ଗୋଟେ ଗୋଟେ ଗଛରେ କେନ୍ତା ହେଇଯାଉଛେ ଦେଖ ଆଦେ। ଏକେନ୍ ନୁ ଏଇଟା ଦେଖ ମରି ବସଲାନ ଆଦେ। ନି ତ ମରି ଯେ, ବାକି ଏନ୍ତା ହେଇଗଲେ କି ନି ଗଛଟା ନି ବଢ଼େ, ଯେନ୍ତାଟା ହେନ୍ତା ରହିଯିସି। ଏଇଟା ଗଛକେ ଦେଖ ଆଦେ, କାଣା କାଟି ଦେଇଛନ୍ ଦେଖ ଆଦେ। ଫଫା ହଉ କି କାଣା ଗୋଟେ କାଟି ଦେଇଛେ ଗଛକେ, ହେଥିଲାଗି ବୋଲିକିରି ଏଟା ଏନ୍ତା ମରି ଯାଇଛେ ଆଉ ଅଲଗେ ପଡ଼ିଛେ। ଆଜି ନ ଟିକେ ଫୁରସତ ମିଲିଛେ, ବାକି ଫୁରସତ ନାଇଁ ମିଲି ମତେ ଆଜି ବି। କାଁ ଯେ ବୋଇଲେ କି ନି, ସକାଲୁ ମୋର୍ ଦିଦି ଫୋନ୍ କରଲା କି ଯେ ଆମର ସେ ଲଟ୍ରିନ୍ କାମଟା, ଆମର ଲଟ୍ରିନ୍ ସେ ଘର ଅଛି କି ନି, ତାଙ୍କର ଘର ଗୋଟେ ବନଉଛେ କହ ତ, ଲଟ୍ରିନ୍ ଘରଟେ। ତ ମାନେ ଲଟ୍ରିନ୍ଟା ବନଉଛେ କହ ତ, ସେଟା ଅଧା ଏତେ ଲେଖା ଯୁଡ଼ି ଦେଲା ସେ କହ ତ, ହେଲେ ଆଉ ଯୁଡ଼ବାର ଅଛି। ତାହେଲେ ବୋଲିକିରା ଆଜ୍ ଟିକେ ଫୁରସତ ମିଲିଛେ ବୋଇଲେ ଆଜ୍ ଟିକେ ଯୁଡ଼ି ଦେ କହୁଛେ, ବୋଇଲେ ଆଜ୍ ଫେର୍ କେ ବେଲୁକା ମତେ ଯାଇକରା ଯୁଡ଼ିକେ ଲାଗ୍ବା। ସକାଲେ ନେ କହୁଥିଲା, ସକାଲେ ତ ମୁଇଁ ଯାଇଥିଲି ଛାଡ଼ି ସେମନକେ, ତ ସେତାର୍ ଲାଗି ବୋଲିକିରା ସକାଲେ ନାଇଁ ହେଇପାରଲା, ତ ବେଲୁକା ଯୁଡ଼ିକେ ଲାଗ୍ବା। ବାକି ପଇସା ପତର ନାଇଁ ମିଲେ କହ ତ, ଯେତେ କାମ କଲେ ବି। କାଁଜେ ବୋଇଲେ କିନି ପଇସା ପତର ଅଗାଡ଼ି ନୁ ମୁଇଁ 1000 ଟଙ୍କା ନେଇଯାଇଛେଁ, ତାର୍ ବାଦ ମାନେ ତାମାନେ ବି ଆମର୍ ଘର୍ କାମ କରି ଲାଗିଛନ୍, ଆଉ ମୁଇଁ ବି ତାଙ୍କରଟା କରି ଲାଗୁଛେଁ, ବୋଇଲେ ପଇସା ପତର ନାଇଁ ମିଲେ, ସୋଚ କରି ଲାଗ୍ବା। ବାକି ଏଥି କିନି ମୂଲା ଜଗେଇଥିଲୁ, ଆଉ ମୂଲା ବି ଦେଖ ଏଖେନ୍ ଟିକେ ଟିକେ ଦିଖୁଛେ। ବାକି କିନି ସିଆଡ଼େ ନାଇଁ ନ କହ ତ, ଇ ଗୁଟା ଦି ଲାଇନ୍ଟା ନ ଏତେ ନୁ, ହାନୁ, ଏତେଟା ନ ଖାଲି ଅଛେ, ଆଉ ବାକି ଅଲଗା ଦିନ ନାଇଁ ନ। ଦେଖ ଆଜି ମୂଲା। ମାନେ ମୂଲା ବି ଟିକେ ରୋଗେଇ ଗଲାନ, ଦେଖ ଆଦେ ପତର ଗୁରା ଛେଙ୍ଗା ଛେଙ୍ଗା ହେଇଗଲାନ, ପତର ଗୁରା ସୁନ୍ଦର ସୁନ୍ଦର ନାଇଁ ଦିଶବାର କହ ତ। ଯଦି ସୁନ୍ଦର ନାଇଁ ଦିଶବା ହେଲେ ମନ୍ ନି କରନ୍ତ ଲୋକ୍। ଆଉ ଯୋଉ ଏଖେନ୍ ଭେଣ୍ଡିରେ ଟିକେ ନଜର ପକାମା। ଭେଣ୍ଡି ଗୁଟେ ହିସାବରେ ଦେଖିଲେ ଭେଣ୍ଡିଟା ନ ଆଶା ଭରସା ଲେଖେ ଲାଗୁଛେ, କାଁଜେ ବୋଇଲେ ଭେଣ୍ଡିଟା ଯଦି ଠିକ୍ ଠାକ୍ ହେଇଯିବା, ଠିକ୍ ଠାକ୍ ରେଟ୍ ଯିବା ହେଲେ ହେଥିରେ ଟିକେ ପୋଷାବା। ଆଉ ଝୁନଗାଟା କେଚରା ହେଇଯିବା ମୁଇଁ ଜାନିଛେ, କାଁଜେ ବୋଇଲେ କିନି ଆମର୍ ଗାଁରେ ସଭେ କେ ସଭେ ଝୁନଗା ଜଗେଇଛନ୍, ସଭେ। ଆମର ତ ଟିକେ କମ୍ ହେ, ଦେଖ ସେ ଖେତେ ଜଗେଇଛୁଁ, ଆଉ ଇଟା ଜଗେଇଛୁଁ ଝୁନଗା କହେଲା ବେଲେ। ବାକି ସେ ନେ ଗୁଟେ ମୋର୍ ଦାଦା ଗୁଟେ ଅଛେ, ସେ ଜଗେଇ ଦେଇଛେ କେଜେ ମଞ୍ଜି, କେଜେ ମଞ୍ଜିକେ ଜଗେଇ ଦେଇଛେ ପୁରା, ମାନେ ପାଞ୍ଚଟା କି ଛଅଟା ଖେତ୍କେ, ବଡ଼େ ବଡ଼େ ଖେତ୍ ଫେର୍ ଏଟା ତ ଛୋଟେ ଛୋଟେଟେ, ବଡ଼େ ବଡ଼େ ଖେତ୍କେ ପୁରା ଜଗେଇ ଦେଇଛେ, ଜଗେଇ ଦେଇଛେ ଖାଲି ଝୁନଗା ନ। ତ ସେ ଟୁଲବା ତ ଟୁଲବା, ବିକବା ତ ବିକବା କେନ୍ତା ହୋ? ଯଦି 10 ଟଙ୍କା ହେଇଯିବା ହେଲେ କେନ୍ତା ବିକବା ହୋ? 10 ଟଙ୍କା ଦେଇକରା ତ କେହି କିଣତନି। କାଁଜେ ବୋଇଲେ ବଜାରେ ତ ଭରିଥିବା ଝୁନଗା, କିଏ କିଣବା? ମୁଇଁ ପକ୍କା ଝୁନଗାରେ ବୁଡ଼ି ଯିବି ଲେଖେ ଲାଗୁଛେ। କାଁଜେ ବୋଇଲେ ଝୁନଗାର ରେଟ୍ ନି ହେ। ଆଉ ଆମର ଯେନ୍ତା ସାଇଜ୍ ଅଛି କି ତାଙ୍କର ବି ହେଇ ସାଇଜ୍ ଅଛି। ଆଉ ହେଟା ବି ତା ଅଲଗା କଥା। ବାକି ଆଉ ବି ଦେଖବାର୍ କାଜେ ମିଲୁଛେ, ଯେନ୍ ଆଡ଼େ ଦେଖିଲେ ଝୁନଗା ଦେଖବାର୍ କାଜେ ମିଲୁଛେ। ମାନେ ଝୁନଗା ଇ ବର୍ଷ ଗଲା ରେଟ୍ ନି ହେ। ଆଉ ଭେଣ୍ଡିଟା ବି ଦେଖବାର୍ କାଜେ ମିଲୁଛେ ଯେ ଭେଣ୍ଡିଟା ସାୟଦ୍ ଟିକେ ଅଛେ, କମ୍ ସେ କମ୍ 30-40 ଟଙ୍କା ତ ରହେବା, ହେଲେ ବି ଚଲିଯିବା। ଝୁନଗା ଗଲା, ଆଉ ମେକା ତ ଯେନ୍ତା ହେଲେ ବି 20 ଟଙ୍କା ବିକ୍ରି ହେଇଯିବା, 20 ଟଙ୍କା, 30 ଟଙ୍କା, 30 ଟଙ୍କା ତ ନିଜେ 20 ଟଙ୍କା ତାର, 20 ଟଙ୍କାର ତାର ଏଭାରେଜ କହ ତ ପୁରା ଭ୍ୟାଲୁ ଏ ପୁରା। ମାନେ ତାନେ କମ୍ ବିକି ପଛେ ନି ପାର, ବାକି 20 ଟଙ୍କା ଯେନ୍ତା ହେଲେ ବିକ୍ରି ହେବା। କାଏଁ ଯେ ମେକାଟା କିନି ହେନ୍ତା କେହି ଚାଷ ନି କରନ୍, ଯିଏ ଯେନ୍ତା କରସନ୍। ଆଉ ମେକାଟା ସଭେ ହିଁ କିଣସନ୍। ଯଦି ଦୁଇ ବସ୍ତା ନେଇକରା ଯିବ, ଯଦି 50 ମାନେ 60-70 କେଜି ବି ନେଇକରା ଯିବ ଗୁଟେ ବଜାରକେ, ଗୁଟେ ଭଲ୍ ବଜାରକେ, ଆରାମସେ ବିକିକରା ପଲେଇ ଆଇବ। ମେକାର କଥା କହୁଛେଁ। ଆଉ ଝୁନଗା ଇ ସବୁ ନି ନିଅ। ଆଉ ଭେଣ୍ଡି ବିକ୍ରି ହେଇଯିବା, ଭେଣ୍ଡି ବିକ୍ରି ହେଇଯିସି। ମାନେ ଭେଣ୍ଡି ବଜାରେ ବହୁତଟେ ଥିବା, ଫିର୍ ବି ଭେଣ୍ଡିଟା ବିକ୍ରି ହେଇଯିବା। ବାକି ଝୁନଗାଟା ବିକ୍ରି ନି ହେ କେନ୍ତା ଯେ। ଆଉ ମେକା ହିଁ ବିକ୍ରି ହେଇଯିବା। ମେନ୍ କହେଲା ବେଲେ ଭେଣ୍ଡିକେ ଆଉ ମେକାକେ ବେଶୀ ଦେଖବାର୍ ଅଛି। ଗାଁ କାଣା ହେବା ଯେ ବାକି ଦେଖବାର୍ ତ ଅଛେ, ଯେନ୍ତା ହେଲେ ବି ଯେନ୍ଟା ହେବା ଦେଖାଯିବା। ଭେଣ୍ଡିକେ ତୁମକେ ନିହା ଦେଖେ କେନ୍ତା ହେଇଛେ ଦେଖ ଏଇଟା। ଭେଣ୍ଡିରେ ତ ଆଉ ଘାସ ଲାଗିଛେ, କେତେ ନି କେତେ ପୁରା ଘାସ ଲାଗିଛେ। ଏଇଟା ଏଖେନ୍ ନି ଘିଚିଲେ ନାଇଁ ଚଲେ। ଦେଖ ଭେଣ୍ଡି ନ ବି ଏତକା ଏତକା ଡେଙ୍ଗି ଯାଇଛେ। ଯେନ୍ ଭେଣ୍ଡି ଗଛ ପାଖେ କିନି ଘାସ ବେଶୀ ନିନ, ସେନ ଭେଣ୍ଡି ଗଛ ଗୁରା ମସ୍ତ ଅଛେ, ବଡ଼ ବଡ଼ଟା ଅଛେ ଦେଖ ହାଦେ। ଆଉ ବାକି ଯେନ୍ ଯେନେ ଭେଣ୍ଡି ଗଛ ଆଉ ଯେନ୍ ଯେନେ ଘାସ ଖୁବ୍ ଅଛେ କିନି, ସେନର ଭେଣ୍ଡି ଗଛ ଗୁରା ଛୋଟ ଛୋଟଟା ଅଛେ। ହେନ୍ତା ହେସି ହୋ। ଦେଖ ନା, ଏଟା ଭେଣ୍ଡି ଗଛ ନୁ ଦେଖ, ଡବଲ ଡବଲ ଘାସ ପୁରା ବଢ଼ିଗଲାନ। ଏଟା ଏନ୍ତା ନି ଘିଚିଲେ ଏଟା ନି ଚଲେ ଏଟା। ଏଟା ଘିଚି ଲାଗ୍ବା କହ ତ। ଦେଖ, କାଏଲ୍ କଲିକେ ଫୁରସତ ମିଲବା ହେଲେ ଆଏମା ଆମେ ଦୁହି ଜଣ ଆଉ ଘିଚମା ଏଥିରେ ଘାସଟା ସବୁ ଘିଚବାର ଅଛେ ପକ୍କା। ଆଉ ହେଟା ଗୁଟେ ମେଘ ଗୁଟେ ଉଠୁଛେ, ସାୟଦ୍ ପାଏନ୍ ବର୍ଷା ହେବା ଲେଖେ ଲାଗୁଛେ। ନାଇଁ ହେବା ତ ସବୁବେଲେ ଦୌଡ଼ୁଛେ ମେଘ ଗୁରା, ବାକି ପାଏନ୍ ବର୍ଷା ନି ହେବାର୍, ହେବା କି ନି କିଏ ଜାନେ। ଆଉ ମୋର୍ ବାପାର୍ ଝୁନଗା ଟିକେ ନଜର ପକେଇ ଦଉଁ, ଆସିଛୁ ମାନେ। ଦେଖ ତାକର୍ ଥି ଦେଖ ହୋ, କେତେ ବଡ଼ ବଡ଼ ହେଇଗଲାନ ଗଛ ଅଗ୍ନି ହେ, ମାନେ ତାକର୍ ଥି ଲଟା ନିନ, ଘାସ ନିନ, ବହୁତ କମ୍ ଅଛି। ଆମର ତ ଯେନ୍ତା ଘାସ ଅଛି କି ହେନ୍ତା ଘାସ ନିନ, ଦେଖ ପୁରା ଏକଦମ ସାଫ ସୁତୁରା ପୁରା ଦେଖ। ବଢ଼ିଆ ବି ହେଇଛେ ହୋ, ମସ୍ତ ମସ୍ତ ବଡ଼ ବଡ଼ ହେଇଗଲାନ ତାକରଟା। ଚାଷୀମାନଙ୍କର ପଇସାଟା ଗୋଟେ ଏନ୍ତା କି ଯେ ପୁରା ଜୁଆ ଲେଖେ, ମାନେ ପଇସା ତ ଫସେଇ ଦେବେ, ଫସେଇ ଦେବେ, ବାକି ବାହାରବାରଟା ସେମାନେ ଚିନ୍ତା ନି କରନ୍। ଚାଷୀମାନେ ବାହାରବାରଟା କେ ନି ଦେଖନ୍, ଖାଲି ଫସାବେ, ଖାଲି ଫସଉଥିବେ, ସବୁବେଲେ ଫସଉଥିବେ ଖାଲି, ବାକି ବାହାରବାରଟା ଚିନ୍ତା ନି କରନ୍। ପଇସା କେତେ କମାନି ହେଲା, କେତେ କାଣା ହେବା, ସେଟା ନାଇଁ ଦେଖନ୍, ଖାଲି ଫସାବେ ଖାଲି ପଇସା। ଲୋକ୍ ଚାଷୀ ଅଛ, ସଭେ ତ ଜାନୁଥିବ, ଆଉ ସପୋର୍ଟ କରବ। ଆଉ କେତେ ଲୋକ୍ ଥିସନ୍ ଯେ ଦେଖବାର୍ କାଞ୍ଜେ ପସନ୍ଦ କରସନ୍, ତ କେତେ ଲୋକ୍ ଶୁନବାର୍ କାଞ୍ଜେ ପସନ୍ଦ କରସନ୍। ମାନେ ବ୍ଲଗ୍ ଭିଡ଼ିଓରେ ଏନ୍ତା ହେଇଛି କି ଯେ ମାନେ କହେବାଟା ବେଶୀ ଲୋକ୍ ଧ୍ୟାନ ଦେସନ୍ ଆଉ ଦେଖବାରଟା ବି ଧ୍ୟାନ ଦେସନ୍ କହ ତ। ତାହେଲେ ବୋଲିକରି ଯେନ୍ତା ହି ଭିଡ଼ିଓ ବନାଲେ ବି ବ୍ଲଗ୍ ଭିଡ଼ିଓ ସେଟା ନା ପଟର ପଟର କର ନା କେନ୍ସି ଜାଗାର ସିନ୍ ଦେଖ, ଯେନ୍ଟା ବି ହଉ ବ୍ଲଗ୍ ଭିଡ଼ିଓ ବନେଇ ଯାଏସି। ତାପରେ ଏଇଟା ମୁଇଁ ସକାଲୁ ଭିଡ଼ିଓ ଖତମ କରୁଛେଁ, କାଁଜେ ବୋଇଲେ କିନି କାଲ୍ ହେ ଭିଡ଼ିଓ ସୁଟ୍ କରି ସାରଲି, ତାର ବାଦ ଏଡ଼ିଟ୍ ଫେଡ଼ିଟ୍ ନାଇଁ କରି, ମୋର୍ ଦିଦି ଘରର୍ କାମ ଗଲି, ଆଉ ସେନୁ କାମ କରି କରା କରି ଆସଲି, ଆଉ ବେଲ୍ ବୁଡ଼ି ଗଲା କହ ତ କାଲ୍ ସାରବାର୍ କେ ସେ ମସଲା ମସଲି। ତ ରାତିକା ମୁଇଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ନାଇଁ କରି, ଭୁଲି ଗଲି କହ ତ। ଆକ୍ଚୁଆଲି ଭୁଲିନି, ମାନେ ଟିକେ ଥକା ଲାଗୁଥିଲା କହ ତ ବୋଇଲେ ଶୁଇଗଲି କହ ତ। ସେତାହେଲେ ବୋଇଲେ କାଲ୍ ରାତି ଭିଡ଼ିଓକେ ଏଡ଼ିଟିଂ ନାଇଁ କରିନ, ସକାଲେ ଏକା କରଲି, କରି କରା ସାରଲି। ଏଟା ଲାଷ୍ଟ କ୍ଲିପ୍ଟା ମାନେ ଭିଡ଼ିଓକେ ଖତମ କରୁଛେଁ ଏଟା। ଏଟା ସକାଲେ ସୁଟ୍ କରୁଛେଁ କହ ତ। ରାତି ଟିକେ ଟିକେ ଜଷ୍ଟ ପାଏନ୍ ବର୍ଷଲା ପରେ ହିଁ ଦେଖ ଆଦେ ଟିକେ ଟିକେ ଖେତ୍ ଘାଟ ପାଏନ୍ ଭରିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଖତମ କରୁଁ। ତ ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଯଦି ନାଇଁ ଭୁଲବ ଯେନ୍ ତାହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.